ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସୁଦର୍ଶନ ପୁଣି ଥରେ ସ୍ୱାଗତ କରୁଛି ଆଜିର ବ୍ଲଗକୁ ଆପଣମାନଙ୍କୁ। ତ ଆଜି ଆମେ ବ୍ଲଗରେ ପୁଣି ଥରେ ଗୋଟେ ଆଜି ୱିକ୍ ଅଫ୍ ଯେହେତୁ, ତ ୱିକ୍ ଅଫ୍ ଦିନ କିଛି ନା କିଛି ପ୍ଲାନିଂ ଦେଇଥାଏ ଗାଇସ୍। ତ ଆଜି ଆମେ ୱିକ୍ ଅଫ୍ରେ ମାଛ ରୋଷେଇ ହେଉଛି। ମାଛ ବହୁତ ଦିନ ପୂର୍ବରୁ ଆମେ ରୋଷେଇ କରିଥିଲେ, ତ ପାଖାପାଖି 8-9 ମାସ ପୂର୍ବରୁ। ତାହେଲେ ମୁଁ ଆଉ ଏଇଠି ଯେ 1 ଇୟର ହେଇଗଲା, ତ 9 ମାସ ପୂର୍ବରୁ ମୁଁ ରୋଷେଇ କରିଥିଲି। ଆଉ 9 ମାସ ପରେ ମାନେ ଆଜି ରୋଷେଇ ହେଉଛି ମସଲା ତ ମାଛ ଆଜି ରେସିପି ହେଉଛି। ତ ବାକି କାଟି କୁଟି ଯୋଉ ଦୋକାନରେ ତ ଦେଇ ଦଉଛନ୍ତି, ଆମେ କଟି ଏକ୍ସଟ୍ରା କାମ କରିବା ପାଇଁ ପଡୁନି। ବାକି ମସଲା ଫସଲା ଗୋଳେଇ ଦେଇକି ରେଡି କରିଦେଇ ରଖିଦେଇଛି। ତ ଚାଲ ଯିବା, କଣ ହଉଛି ନା କଣ ଦେଖିବା। ତ କାଟି କୁଟି ସବୁ ରେଡି କରିଦେଇଛି, ବାସ୍ ଯିବା ଖାଲି ରେସିପି ବନେଇବା। ଆଉ ଭାତ ଫାତ କିଛି ହେଇନି ଆଜି, ସବୁ ବନେଇବାକୁ ପଡିବ ଯେହେତୁ ଲେଟ୍ ହେଇଯିବ। ତ ବାସ୍ ଚାଲ। ମୁଁ ଆସିକି ରୁମ୍ ଭିତରେ ପୁରା ପହଞ୍ଚିଛି, ଆଉ ଛାତରେ ଗୋଟେ ପୁରା ଚାଲିଥିଲା ବର୍ତ୍ତମାନ ଯୋଉ ବ୍ଲଗ ଛାତ। ଆଉ ବର୍ତ୍ତମାନ ମୁଁ ଅଛି ରୁମ୍ ଭିତରେ। ରୁମ୍ ଦେଖିବାକୁ ସବୁ ପୁରା ସାଦା ହେଇଛି, କେହି ନାହାନ୍ତି, ସାଇଲେଣ୍ଟ ପୁରା ରୁମ୍ ପୁରା ସାଇଲେଣ୍ଟ ପଡିଛି ଆଉ ଶାନ୍ତ ଲାଗୁଛି ପୁରା, ମାଇଣ୍ଡ ଫ୍ରେଶ। ତ କିଚେନ ସେପଟେ ଯିବାକୁ ପଡ଼ିବ, କିଚେନ ରୁମ୍। ବାକି ମୋ ରୁମ୍ରେ ସବୁ ଜିନିଷ ସବୁ ପଡ଼ି ଫିଙ୍ଗି ଦେଇଛି, ମାନେ କିଛି ନାହିଁ। ଜିନିଷ ପତ୍ର ପଡ଼ି ଫିଙ୍ଗି ଦେଇଛି। ଆମ ଲାଇଫ ଏମିତି ଲାଇଫ, ସାଧା ଲାଇଫ ପୁରା, କେହି ନାହିଁ କହିବା ପାଇଁ। ଖାଇବା ପିଇକି ଆରାମସେ, ଟେନସନ୍ ନାହିଁ ବେଶୀ। ରୁମ୍ର ଛୁଆରେ ବି ସେତେ ଟେନସନ୍ ଅଧିକା। ତ ବାକି ଏବେ ଏକା ଅଛି, ବାକି ଆଗକୁ କଣ ହବ ଆମେ ଦେଖିବା। ଆଉ ଚାଲ, ଆଜି ମାଛ ରୋଷେଇଟା ଖାଇବା, ମାଛ ରେସିପି ଫାଇନାଲି ବନେଇଛି। ମାନେ ଆମ ମାଛ ଫାଛ ମାନେ ରୁମକୁ ପଶିଲା ପରେ ରୁମର ଯାହା ସବୁ ମସଲା ଫସଲା ଆଇଟମ୍ ଥିଲା, ଯାହା ସବୁ ରେଡି କରାଯାଇଥିଲା ଆଗରୁ କରିଦେଇ ରଖି ଯାଇଥିଲି। ତ ମାଛ କେଭଳିଆ ସବୁ ଅଛି, ବନିଛି କିଭଳିଆ ଦେଖିଉଛି। ତାପରରୁ କିଛିଟା ମାଛ ଭାଜି ଦେଇଛି, 3ଟା କିଛି ଭାଜି ଦେଇଛି। ତ ବାକି ତେଲ ଗରମ ଚାଲିଛି ଏପର୍ଯ୍ୟନ୍ତ। ଆଉ କିଛି ପରିବା ବି କଟିଂ କରିଦେଇଛି, ଆଉ କିଛି କଟିଂ ହବ। ତ ଫାଇନାଲି ତ ଏଇ ହେଉଛି ଯାହା ଯାହା କି ପରିବା ଆବଶ୍ୟକ ଦରକାର ମାଛ ବନେଇବାରେ, ତ ପାଖାପାଖି କଟିଂ କରିଦେଇଛି। ପିଆଜ, ଟମାଟୋ, ଧନିଆ କଟିଂ, ପତ୍ର କଟିଂ ହେଇଯାଇଛି। ତ ଏସବୁ ଥିଲା, ଆଣିଲେ ସରିଯାଇଥିଲା। ତାପରେ କିଛିଟା ମାଛ ଦେଇପାରୁଥିବ, ତାକୁ ମୁଁ 3 ପିସ୍ ଭାଜି ଦେଇଛି, ବାକି ଚାଲିଛି। ତ ଏଠି କିଛି ମାଛ, ଗୋଟେ ମାଛ ପକେଇଥିଲି, ଯେହେତୁ କଢ଼ା ପୋଡ଼ି ଯାଇଥିଲା, ତେଲ ଗରମ ତିଆରି ହେଲା, ସେଥିପାଇଁ ମୁଁ ଗୋଟେ ପିସ୍ ପକେଇ ଦେଇଥିଲି। ତ ବାକି ଉପରେ ଏଠି ରଖିଛି ଗୋଟେ ଥାଳିର ଟୋଟାଲ ରେଟ୍ ଥିଲା ପାଖାପାଖି 200 ଟଙ୍କା କତରୁ ମାଛ ଟୋଟାଲ ମିଶେଇ 200 ଟଙ୍କା କତରୁ। ଦହି, ମସଲା, ଯେତିକି ସବୁ ମସଲା ଆଇଟମ୍ ଅଛି, ଚିକେନ ମସଲା କତରୁ ଆରମ୍ଭ କରି ଯେତିକି ମସଲା ଘରେ ଅଛି ପକେଇବାରେ। ଆଉ ଆମେ ପକେଇଛି, ତା ସହିତ ଦହି, ଲୁଣ, ହଳଦୀ ଇଏ କରି ମୁଁ ତ ମସଲା ବନେଇଛି, ବନେଇକି ମିକ୍ସିଂ କରି ରଖିଛି। ଗୋଟେ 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 କରି ଫ୍ରାଏ କରିବା। ତ ଚାଲ ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ଲୋକ କରିବା। ମାଛ ସବୁ ମାଛ ଫ୍ରାଏ ହେଇଗଲା। ସବୁ ପିସ୍ ପାଖାପାଖି 200 ଟଙ୍କାର ଏତିକି ପିସ୍ ମାଛ ହେଇଛି। ତ ସବୁଗୁଡ଼ା ଫ୍ରାଏ ହେଇକି ରେଡି କରିଦେଇଛେ। ବର୍ତ୍ତମାନ ତରକାରୀ କରିବା। ପର୍ଯ୍ୟନ୍ତ ଚାଲିଛି, ମସଲା ଆଇଟମ୍ ସବୁ ଏତିକି ଅଛି, ତାକୁ ରେଡି ଚାଲିଛି। ଆଉ ସବୁଠୁ ମେନ୍ କଥା ହଉଛି, ତାକୁ ଯେତେ ଆ ଭିତରେ ବି ମସଲା ପଡ଼ିଥିଲା, ଦହି ଫହି ସବୁ ମସଲା ପଡ଼ି ଫ୍ରାଏ ହେଇଛି। ବହୁତ ଦିନ ପରେ ଖାଇବାକୁ ଭଲ ଲାଗୁଛି। ତାପରେ ତରକାରୀରେ ମଧ୍ୟ ମସଲା ପ୍ରବଳ ଆଇଟମ୍ ଅଛି। ମସଲା ସହିତ ଆଳୁ ପଡ଼ିଛି। ତାକୁ ଆମେ ବର୍ତ୍ତମାନ କଷିବା। କିଛି କଷା ଯାଇକି କଷିବା ପରେ ମାଛ ପୁରା କରିବାନି, ଅଧା କରିବା, ଅଧା ରଖିବା। କାଲି ଯଦି ଆଳିଆ ହେଇଯିବ, ଖରାପ ହେଇଯିବ। କିଛି ଫ୍ରାଏ କରିବା ଆଉ କିଛି କଷା କରିବା, ଝୋଳ କରି ଖାଇବା ଆଜିର ପାଇଁ। ତ ସବୁ ରେଡ଼ି କରିସାରିଲା ପରେ ଦେଖୁଛି କେମିତି କଣ ହଉଛି। ତ ଫାଇନାଲି ଗାଇସ୍, ହେଇଯାଇଛି। ବାକି ସିଝି ଆଳୁ ସିଝିଲାନି, ଯେହେତୁ ମାଛ ତ ଫ୍ରାଏ ହେଇଯାଇଥିଲା, କି ଆଳୁ ସିଝିଲାନି। ଆଳୁ ସିଝିବା ପାଇଁ ଏତିକି ସମୟ କାମସା। ବାକି ମାଛ ହେଇଗଲାଣି, ପାଖାପାଖି ହେଇଗଲାଣି। କିଛି ସମୟ ଗୋଟେ ମିନିଟ୍ ଇଏ କରି ତାପରେ ଓହ୍ଲେଇ ଦେବା। ଏବେ ଭାତ ବସେଇବା। ଭାତ ଏପର୍ଯ୍ୟନ୍ତ ହେଇନି, ସବୁଠୁ କଥା। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା ହେଇଗଲାଣି। ତ ବାକି ରେଡି କରିବାର ଅଛି ସବୁ, ଖାଇ ପିଇକି ପୁଣି ଶୋଇବାର ଅଛି। ଭିଡ଼ିଓ ଗୋଟେ ଏଡ଼ିଟ୍ କରିବାର ଅଛି, ସେଇ ଗୋଟେ ହେଇପାରିନି, ବାକି ଏଡ଼ିଟ୍ କରିବାର ଅଛି। ଚାଲ ପଟେ ପଟେ ଆକୁ ରେଡି କରିବା। ରେଡି କରିସାରିଲା ପରେ ଦେଖୁଛି। ତ ମାଛ ପୁରା ରେଡି ହେଲା, ଭାତ ବି ରେଡି ହେଲା। ତ ବର୍ତ୍ତମାନ ମୁଁ ଖାଇଲେଣି, ଭିଡ଼ିଓ ବନେଇ ଭୁଲି ଯାଇଥିଲି। ମାଛ ଫାଛ ସବୁ ରେଡି ହେଇଛି, ବାକି ଟେଷ୍ଟ ଭଲ, ବହୁତ ମସ୍ତ ହେଇଛି। ନିଜେ ବନେଇ ଖାଇବା ପାଇଁ ମିଳୁଛି, ନିଜେ ବନେଇ ଖାଇବା ମାର୍କେଟ ଖାଇବା ତ ଫରକ ନିହାତି ରହିବ। ତ ବହୁତ ଭଲ ଭାବରେ ରୋଷେଇ ହେଇଛି। ଦେଖିପାରୁଥିବ, ସବୁ କଡ଼ା ସେପଟରେ ଅଛି। ଏ ଥିଲା ଆଜିର ବ୍ଲଗ୍। ବାସ୍, ସବୁବେଳେ ଚିକେନ୍ ଖାଇବା ବୋରିଂ ଲାଗୁଥିଲା। ତ ହେଇ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ପୁଣି ଥରେ ଦେଖା ଅନ୍ୟ ବ୍ଲଗ୍ରେ। ସବୁ ରହିଲୁ, ଜୟ ଜଗନ୍ନାଥ।